ବୁଲି ଯାଉଛ ତମେ, ବୁଲି ଯାଅ।
ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମାନିନିଅ, ମାନିନିଅ।
ଜିନ୍ଦାବାଦ, ଜିନ୍ଦାବାଦ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ହେ ଜଗତର ନାଥ ଜଗନ୍ନାଥ ପ୍ରଭୁ, ନୀଳାଦ୍ରି ବିଜେ କରିଛ ଆପଣମାନେ ଆମ ପ୍ରାଥମିକ ଶିକ୍ଷକମାନଙ୍କ।
2009ରେ କଲେ, 2014ରେ କଲେ ଏବଂ 2019ରେ କଲେ। 2019ର ଯେଉଁ ଏଲିମେଣ୍ଟାରୀ ସେଟା ଅଧିକାର ଏବଂ ଜାତୀୟ
ତାହେଲେ ୱେଟିଂ ହେଇଗଲା, ଘରକୁ ଆସିବ।
ଭାଇ ଜିଲ୍ଲା। ଆନ୍ଦୋଳନ ଚାଲି ଚାଲିବ।
ଚାଲିବ, ଚାଲିବ।
42 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
42 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତୁମ ପ୍ରତିଶ୍ରୁତି ଆଉ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର, ତୁମ ପ୍ରତିଶ୍ରୁତି ଆଉ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ କମିଟି ଫମିଟି, ହାଇ ପାୱାର କମିଟି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ କମିଟି ଫମିଟି, ହାଇ ପାୱାର କମିଟି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
42 ଗ୍ରେଡ୍ ପେ ଏଇଠି ଦିଅ।
ଏଇଠି ଦିଅ, ଏଇଠି ଦିଅ।
42 ଗ୍ରେଡ୍ ପେ ଅର୍ଡର ଦିଅ।
ଅର୍ଡର ଦିଅ, ଅର୍ଡର ଦିଅ।
ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ ସମ୍ପୂର୍ଣ୍ଣ ସମର୍ଥନ କରୁଛି ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନକୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। 5/12ର ରହିଛି ଘଟଣା। ଏଥିରେ କେତୋଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି। ହେଲେ ବିଧାନସଭା ଅଧିବେଶନ ଚାଲିଥିବାରୁ ଏନେଇ ଗଣମାଧ୍ୟମକୁ କିଛି ସୂଚନା ଦିଆଯାଇନି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବିଧାନସଭାରେ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେବେ ବୋଲି ଜଣାପଡ଼ିଛି। ତ ନିଶ୍ଚିତ ଇଏ ଗୋଟେ ବଡ଼ ଖବର ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଦାବିରେ ଅଟଳ ଶିକ୍ଷକ ସଂଘ, ଦାବି ପୂରଣ ହେଲେ ସ୍କୁଲ ଫେରିବୁ, ବିଧାନସଭା ଆଗରେ ଶିକ୍ଷକଙ୍କ ବିକ୍ଷୋଭ। ଏପଟେ ରାମଲାଲ ପଟେଲ ଯିଏକି ରହିଛନ୍ତି ଆବାହକ, ତାଙ୍କର ଦୃଢ଼ ସୂଚନା, ମୁଁ କୌଣସି ପରିସ୍ଥିତିରେ ହଟିବି ନାହିଁ, କିନ୍ତୁ ଆପଣମାନେ ଆସି ସୁଯୋଗ ଦିଅନ୍ତୁ ଏବଂ ମୋର ମନୋବଳ ବଢ଼ାନ୍ତୁ, ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ ଲୋୟର ପିଏମ୍ଜିରେ। ଏଥର ଦାବି ପୂରଣ ହେଲେ ହିଁ ସ୍କୁଲକୁ ଫେରିବାର ବାଟ ଫିଟିବ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଆନ୍ଦୋଳନ ଚାଲିବ। ଦେଖିବା ପରବର୍ତ୍ତୀ ଅପଡେଟ୍।